ମୋର ଏଇ ବିଛୁଆତି ଭଉଣୀମାନଙ୍କ ଭିତରେ ବି ଗୋଟେ ଗୋଟେ ମଡେଲ ଲୁଚିକି ଥିଲେ ବୋଲିକି ମୁଁ ଆଜି ଜାଣିଲି। ହଠାତ୍ ସକାଳୁ ସକାଳୁ ମୋ ଦିଦି ଆଉ ମୋ ଦି ସାନ ଭଉଣୀ ମାନେ ଆମ ଘରେ ଆସିକି ପହଞ୍ଚିଗଲେ। ମୁଁ ପୁରା ଧାଇଁ ଯାଇକି ଆଗ ସେମାନେ ଦି ଜଣଙ୍କୁ ଟେକି ଆଣିଲି। ତାପରେ ସେମାନଙ୍କୁ ଘରେ ବସେଇକି ମୁଁ ତାଙ୍କ କ୍ଲାସ ନେବା ଆରମ୍ଭ କରିଦେଲି। ଲେ, କିଆଡେ ଆସିଛ ଖବର ନ ଦେଇ? ଫରମାଇଶ କିସ? ଗାଜର ହାଲୁଆ ନା? ତାପରେ ସିଏ କହିଲା, ନା ଲୋ ଦିଦି, ଆଜି ମୋ ଜନ୍ମଦିନ, ସନ୍ଧ୍ୟା ବେଳକୁ ତୁ ଆଉ ଭାଇ ଘରକୁ ଆସିବ। ମୁଁ କହିଲି, ଲେ, ଆଇଟମ କିସ କିସ କରିଚଲ? ସିଏ କହିଲା, ପୁଲି, ଖିଲି, ତରକାରୀ ଆଉ ପାମ୍ପୁଲ, ମିଠା ଆଉ କେକ୍। ତାପରେ ମୁଁ ରୋଷେଇ ଘରୁ ହେଇକି ଟିକେ ଆସିଲା ବେଳକୁ ସିଏ ତାଙ୍କର ଡବ୍ଲୁ ଡବ୍ଲୁ ନାଗଲେଣି। ମୁଁ ସେମାନଙ୍କୁ ଛଡେଇତେ ଗନି ବୋଲିକି ସେମାନେ
And his name is John C.
ତାପରେ ସେମାନଙ୍କୁ ବାଟେଇ ଦେଇ ଆସିକି ସନ୍ଧ୍ୟାବେଳେ ମୋ ସ୍ୱାମୀଙ୍କ ସହ ମୁଁ ଚାଲିଲି ମୋ ବାପ ଘରକୁ। ସେଠି ଆମ ଛୁଆ କହିଲା, ଦିଦି, ମୋର ଦିଟା ଫଟୋ ଉଠାନା। ଦିଟା କହିକି ସେ ବାବାଲୋ ପୋଜ ଉପରେ ପୋଜ ଦେଇ ଚାଲିଛି, ଆଉ ମୁଁ ତ ଖାଲି ଆର ତାପରେ ତାପରେ ଫଟୋ ଉଠେଇ ଚାଲିଛି। ଆଉ ଦେଖା ହୁଅନ୍ତି ହୁନ୍ଦୁ ରୋଗ, କିନ୍ତୁ ଆଙ୍କ ଭିତରେ ଏତେ କଳା ଲୁଚିକି ରହିଛି ବୋଲି ମୁଁ ବି ଜାଣିନଥିଲି। ମୁଁ ବି କେବେ ଏତେ ଡିଜାଇନ ଲୋକ ଫଟୋ ଉଠେଇ ନାହିଁ, ଯେତେ ଡିଜାଇନ ର ଏମାନେ ଶିଖିଛନ୍ତି। ଆଜିକାଲି ଏ ଛୁଆମାନେ ନିଜ ବୟସରୁ ଟିକେ ଜଲ୍ଦି ମେଚୁର ହେଇଯାଉଛନ୍ତି। ଠିକ କହିଲା କହିବେ। ରହିଲି, ଜୟ ଜଗନ୍ନାଥ।